କାକଟପୁର ବ୍ଲକ 16 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏହି ପଞ୍ଚାୟତ ଭିତରେ ନାସିକେଶ୍ୱର ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତ ଅଧୀନରେ ଅତ୍ୟନ୍ତ ପୁରାତନ ବିଦ୍ୟାପୀଠ ଦୁଇଟି ରହିଛି। କିନ୍ତୁ ଏହି ବିଦ୍ୟାଳୟର ଅବସ୍ଥା କହିଲେ ନ ସରେ। ନା ଥିଲା ବସିବା ପାଇଁ ଭଲ ଚୌକି, ନା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଥିଲା ଟେବୁଲ ବେଞ୍ଚ। ଜରାଜୀର୍ଣ୍ଣ ଅବସ୍ଥା ଭିତରେ ରହିଥିଲା ଏହି ଦୁଇ ଗୋଟି ବିଦ୍ୟାଳୟ। ଆଗରୁ ଅନେକ ପ୍ରତିନିଧି ଶାସନ ଗାଦିକୁ ଆସିଥିଲେ ବି ଏହି ବିଦ୍ୟାଳୟଗୁଡ଼ିକ ଉପରେ କୌଣସି ଦୃଷ୍ଟି ପକାଇ ନଥିଲେ। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ମୁଖିଆ ଶିକ୍ଷାର ବିକାଶକୁ ଆଗେଇ ନେବା ଏବଂ ଶିକ୍ଷା କେନ୍ଦ୍ରକୁ ନୂତନ ଅନୁଦାନ ପ୍ରଦାନ କରିବାରେ ସାଜିଛନ୍ତି ବିଶ୍ୱକର୍ମା। କେବଳ ସେତିକି ନୁହେଁ, ପଞ୍ଚାୟତ କାର୍ଯ୍ୟାଳୟକୁ ଏଭଳି ସୁସଜ୍ଜିତ କରିଛନ୍ତି ଯେ ଅନ୍ୟ ପଞ୍ଚାୟତ ଅପେକ୍ଷା ଅତ୍ୟନ୍ତ ଭଲ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଲୋକଙ୍କୁ ବସିବା ପାଇଁ ଚେୟାର, ଟେବୁଲ, ପାନୀୟ ଜଳ, ଶୀତତାପ ନିୟନ୍ତ୍ରିତ କୋଠରୀ, ଆଲମିରା ଅନେକ କିଛି ରହିଛି।
ନା, ସେଟା ଆକ୍ଚୁଆଲି କ'ଣ ହେଉଛି କି ଆମର ଫର୍ଣ୍ଣିଚର ନଥିଲା ସ୍କୁଲ ପିଲାଙ୍କ ପାଇଁ। ସେ ଯେଉଁ ଟିଏମ୍ସି ବେଡ଼େ ସେ ସବୁ ଭାଙ୍ଗି ଯାଇଥିଲା। ଯେଉଁ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ହେଇଥିଲା, ଯେଉଁ ଆଟ୍ the time of ଟାଇମ୍ରେ, ସେତେବେଳେ ଫର୍ଣ୍ଣିଚର ନଥିଲା ଆଭେଲେବୁଲ୍। ତେଣୁକରି ପଞ୍ଚାୟତରେ ଆମେ ଲେଖିକି ଦେଇଥିଲୁ। ଏବେ ସେମାନେ wooden chair, high bench, long bench and office chair and ଇଏ ଚେୟାର, ସିଙ୍ଗଲ ଚେୟାର ବି ଦେଇଛନ୍ତି ସେମାନେ। ଇଏଟା ଟେବୁଲ୍ ସହିତ ଚେୟାର ବି ଦେଇଛନ୍ତି। ସବୁ ଏବେ ପିଲାଙ୍କର ଆଭେଲେବୁଲ୍ ଅଛି। ଆମେ ଦେଇଥିଲୁ, ସେ ଇଏ ବାଲା ବି ପଞ୍ଚାୟତ ବାଲା ଦେଇ ଦେଇଛନ୍ତି ଆଉ।
ନାସିକେଶ୍ୱର ପଞ୍ଚାୟତ ଅଧୀନରେ ଥିବା ନାଟେଶ୍ୱର ପ୍ରାଚୀ ବିଦ୍ୟାପୀଠ 1985 ମସିହାରୁ ସ୍ଥାପିତ। ଏହି ବିଦ୍ୟାପୀଠ ଏକ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲୁଛି। ବିଦ୍ୟାଳୟ ପାଇଁ କୌଣସି ନୂତନ ଗୃହ ନାହିଁ। କିନ୍ତୁ ଚଳିତ ବର୍ଷ ପଞ୍ଚାୟତର ଦାବିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛି। ତଥାପି ପୁରାତନ କାର୍ଯ୍ୟାଳୟରେ କୌଣସି ସରଞ୍ଜାମ ନଥିଲା। ସରପଞ୍ଚଙ୍କ ଅନୁଦାନରେ ଚେୟାର, ଟେବୁଲ, ଆଲମିରା ଏଭଳି ଅନେକ ପ୍ରକାରର ନୂତନ ସାମଗ୍ରୀ ପହଞ୍ଚିଛି ବିଦ୍ୟାଳୟରେ, ଯାହାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ପଞ୍ଚାୟତ ସରପଞ୍ଚଙ୍କୁ ଦେଇଛନ୍ତି ଅନେକ ପ୍ରଶଂସା।
ସାର୍, ଆମେ ପୁରୁଣା ସରପଞ୍ଚ ଥିଲେ। ଆମେ ଯେତେବେଳେ ଆମ ସରପଞ୍ଚ ଯେତେବେଳେ ଜିତିକି ଆସିଲେ ଏଠି, ଆମେ ଯେତେବେଳେ ଚାର୍ଜ ନେଲୁ, ଭଙ୍ଗା ଇଏ ଆଲମିରା ଦୁଇଟା ଥିଲା ଆଉ ଭଙ୍ଗା ଚେୟାର ଗୁଡ଼ା ଥିଲା। ଆମ ସରପଞ୍ଚ ଆମେ ଏଠି ଚାର୍ଜ ନେଲା ଦିନଠୁ ଆମେ ସବୁ ଆସ୍ତେ ଆସ୍ତେ ଏସି ଗୋଟେ କିଣିଲୁ, ଟିଭି କିଣିଲୁ, ତାପରେ ଚେୟାର ଟେବୁଲ୍ ସବୁ କିଣିଲୁ, ଆସ୍ତେ ଆସ୍ତେ ସବୁ କରିଦେଇଛୁ। ଆଉ ଆଜ୍ଞା, ଇଏଟା କିଣା ହେଇଛି, ଗଡ଼ରେଜଟା କିଣା ହେଇଛି। ତାପରେ ଆମର ଇଏ ଏସି ଆଉ ଭଲ 80-90 ହଜାର ଟଙ୍କିଆର ଟେବୁଲ, ମୁଭିଂ ଚେୟାର ବି କିଣା ହେଇଛି ତା ଭିତରେ। ଏଗୁଡ଼ା ସବୁ ମିଥ୍ୟା ଆଜ୍ଞା। ବିରୋଧୀ ଲୋକ ସବୁ ମିଥ୍ୟା କରିକି ଆଜ୍ଞା ବାହାର କରିଛନ୍ତି। ସରପଞ୍ଚ ଆମର ଜିତିଲା ଦିନୁ ଆଜ୍ଞା, ଆମେ ଯେକୌଣସି କାମ ପଞ୍ଚାୟତକୁ ଆସୁଛି, ସୁରୁଖୁରୁରେ କାମ ଚାଲିଛି, କିଛି ଅସୁବିଧା ନାହିଁ। ଲୋକଙ୍କର କମ୍ପ୍ଲେନ୍ ନାହିଁ, କିଛି ନାହିଁ। ଲୋକ ସୁରୁଖୁରୁରେ ଆସୁଛନ୍ତି, ଯାଉଛନ୍ତି।
ସେହିପରି 1952 ମସିହାରୁ ସ୍ଥାପିତ ହୋଇଥିବା ନାସିକେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଟେବୁଲ ବେଞ୍ଚ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହିଥିଲା। ସୁରକ୍ଷିତ ଭାବେ ପିଲାମାନେ ବସି ପାଠ ପଢ଼ିବାକୁ ଭୟ କରୁଥିଲେ। କିନ୍ତୁ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ପରେ ପିଲାମାନଙ୍କ ସୁରକ୍ଷିତ ପାଠ ପଢ଼ିବା ପାଇଁ କାଠ ନିର୍ମିତ ଅନେକ ସରଞ୍ଜାମ ଏବଂ କାର୍ଯ୍ୟାଳୟକୁ ଟେବୁଲ ଚେୟାର ପ୍ରଭୃତି ପ୍ରଦାନ କରାଯାଇଛି।
ମତାମତ କ'ଣ, ଆମେ ଆମର ସ୍କୁଲ ମୁଁ ଦାୟିତ୍ୱ ନେଲା ପରେ ଆମର ଶିକ୍ଷକମାନଙ୍କ ପାଇଁ ପ୍ରାୟ ବସିବା ପାଇଁ ବି ଫର୍ଣ୍ଣିଚର୍ କିଛି ନଥିଲା। ଆମେ ତେଣୁକରି ସରପଞ୍ଚଙ୍କୁ ଗୋଟେ ଅନୁରୋଧ କରିଥିଲୁ କିଛି ଫର୍ଣ୍ଣିଚର୍ ଆମକୁ ଆଭେଲ୍ କରିବା ପାଇଁ। ସେ କହିଥିଲେ ଫର୍ଣ୍ଣିଚର୍ ଦେବେ ବୋଲି ଏବଂ ଫର୍ଣ୍ଣିଚର୍ ଦେଇଛନ୍ତି। ଏବଂ ଯାହା ଏପର୍ଯ୍ୟନ୍ତ ଆମ ପାଖରେ ଅଛି, ପ୍ରାୟ 16ଟା ଆଇଟମ୍ ଦେଇଛନ୍ତି। ସେଥିରୁ ଅଛି ଦୁଇଟା ଗଡ଼ରେଜ ଆଲମାରି ଅଛି, ଗୋଟେ କବୋର୍ଡ଼ ଆଲମିରା ଅଛି ଏବଂ ଗୋଟେ ଆମର ଅଫିସ୍ ଟେବୁଲ୍ ୱିଥ୍ ଗ୍ଲାସ୍ ଅଛି ଏବଂ ବସିଥିବା ଯେଉଁ ଚେୟାରଟା ମଧ୍ୟ ଦେଇଛନ୍ତି। ତାପରେ ଦୁଇଟି ଷ୍ଟିଲ୍ ଚେୟାର ଏବଂ ଚାରୋଟି ଦେଇଛନ୍ତି ପ୍ଲାଷ୍ଟିକ୍ ଫୋମ୍ ଚେୟାର ଆଉ ଚାରୋଟି ପ୍ଲେନ୍ ପ୍ଲାଷ୍ଟିକ୍। ଏମିତି ଟୋଟାଲ୍ 16ଟି ଆଇଟମ୍ ଏପର୍ଯ୍ୟନ୍ତ ଆମେ ଗ୍ରହଣ କରିଛୁ। ଅର୍ଥ ବାବଦରେ ଆମେ କିଛି ଜାଣିନୁ। ଜିନିଷ ଯାହା ଆମେ ଦେଖୁଛୁ, ଭାଉଚର୍ ଦେଖୁଛୁ, ପ୍ରାୟ 1.5 ଲକ୍ଷ ଟଙ୍କାର ଆଇଟମ୍ ଅଛି। କିନ୍ତୁ ପଞ୍ଚାୟତ ତରଫରୁ ତ ଆସିଛି ଆଉ।
କିଛି ଦିନ ତଳେ କିଛି ଅଭିଯୋଗ ଆସିଥିଲା, ଏହି ବିଦ୍ୟାଳୟ ନାମରେ ପଞ୍ଚାୟତ ପ୍ରତିନିଧି ଅର୍ଥ ହଡପ କରିଛନ୍ତି। କିନ୍ତୁ ଖବର ପାଇ ଆମ ଟିମ୍ ପହଞ୍ଚି ସମସ୍ତ ଆଶାପତ୍ର ଏବଂ ସରକାରୀ ବିଲ୍କୁ ଯାଞ୍ଚ କରିବା ସହ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଛି। ବାସ୍ତବରେ ଏହି ବିଦ୍ୟାଳୟକୁ ପଞ୍ଚାୟତର ଅନୁଦାନ ସଠିକ୍ ରୂପେ ଆସି କାର୍ଯ୍ୟକାରୀ ହୋଇଛି। ଏକଥା ଆମେ କହୁନୁ, କହୁଛି ସରକାରୀ ଦସ୍ତାବିଜ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷମାନେ। କାକଟପୁର ଆଜି ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।